ଜଗତସିଂହପୁର ଜିଲ୍ଲାର ସର୍ବପୁରାତନ ଏସ୍ବିଏମ୍ କଲେଜ ନାଁରେ ଭାଇରାଲ୍ ହେଉଛି ବେନାମୀ ନୋଟିସ୍। ଫେବୃଆରୀ 14ରୁ କଲେଜର ପ୍ରତ୍ୟେକ ଛାତ୍ରୀଙ୍କୁ ଜଣେ ପୁରୁଷ ବନ୍ଧୁଙ୍କୁ ବାଛିବା ପାଇଁ ପଡ଼ିବ। ବୟଫ୍ରେଣ୍ଡ ନଥିବା ଛାତ୍ରୀଙ୍କୁ କଲେଜ ପ୍ରବେଶ ଉପରେ ରୋକ ଲଗାଇବା ନେଇ ଉଲ୍ଲେଖ ରହିଛି ଏହି ନୋଟିସ୍ରେ। ବୟଫ୍ରେଣ୍ଡଙ୍କ ସହ ଫଟୋ ଉଠାଇ ଛାତ୍ରୀମାନେ ପରିଚୟ ପତ୍ର ଭଳି କଲେଜ ପ୍ରବେଶ ଦ୍ୱାରରେ ଦେଖାଇ ଗେଟ୍ରେ ପ୍ରବେଶ କରିବେ। ନୋଟିସ୍ ଶେଷରେ କଲେଜ ପ୍ରିନ୍ସିପାଲଙ୍କର ମଧ୍ୟ ଦସ୍ତଖତ ରହିଛି। ତେବେ ଏ ବାବଦରେ କଲେଜ ପ୍ରିନ୍ସିପାଲଙ୍କୁ ଆମେ ପଚାରିଥିଲୁ। ନୋଟିସ୍ ସମ୍ପୂର୍ଣ୍ଣ ମିଛ, କଲେଜ ତରଫରୁ ସେମିତି କୌଣସି ନୋଟିସ୍ ଜାରି କରାଯାଇ ନାହିଁ। ଏ ନୋଟିସ୍ ଉପରେ କଲେଜ ତରଫରୁ ପୋଲିସ ପାଖରେ ଅଭିଯୋଗ କରାଯିବ ବୋଲି କହିଛନ୍ତି ଅଧ୍ୟକ୍ଷ। ତେବେ କିଏ କେଉଁ ଉଦ୍ଦେଶ୍ୟ ରଖି କ'ଣ ଏ ପ୍ରକାର ନୋଟିସ୍ ଭାଇରାଲ୍ କଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଜଗତସିଂହପୁର ପ୍ରତିନିଧି ମନୋଜ ଦାସ ରହୁଛନ୍ତି। ମନୋଜ, ଯେଉଁଭଳି ଭାବରେ ଏକ ଅଜବ ନୋଟିସ୍ ଭାଇରାଲ ହେଉଛି, ଆପଣ ମଧ୍ୟ ଯୋଗାଯୋଗ କରିଛନ୍ତି ଅଧ୍ୟକ୍ଷଙ୍କ ସହିତ, ତାଙ୍କର ପ୍ରତିକ୍ରିୟା ଏହା ସମ୍ପୂର୍ଣ୍ଣ ମିଛ, ପୋଲିସ ପାଖରେ ଅଭିଯୋଗ କରାଗଲାଣି, କାହା ଉପରେ କିଛି ସନ୍ଦେହ କରାଯାଉଛି, କିଏ କେଉଁ ଉଦ୍ଦେଶ୍ୟ ରଖି ଏଭଳି ଲେଖିଥାଇପାରେ, ନୋଟିସ୍ ବୁଲାଇ ଥାଇପାରେ?
ଦେଖନ୍ତୁ ମଧୁ, ଏସ୍ବିଏମ୍ କଲେଜ ଜଗତସିଂହପୁର ଜିଲ୍ଲାର ଗୋଟେ ସର୍ବବୃହତ କଲେଜ ଏବଂ ଗୋଟେ ଗାରିମା ମଣ୍ଡିତ କଲେଜ। ତେଣୁ ଏ କଲେଜ ବାବଦରେ ଗୋଟେ ଫେକ୍ ନୋଟିସ୍ ଯାହା ଜଣାପଡୁଛି, ଯେଉଁ ନୋଟିସ୍ରୁ ହିଁ ଆପଣ ଯଦି ପଢିବେ ସେଥିରୁ ହିଁ ଜଣାପଡ଼ିବ ଇଏ ସମ୍ପୂର୍ଣ୍ଣ ଭାବରେ ଫେକ୍। କାରଣ ଜଣେ କଲେଜର ଯିଏ ନୂଆ ଅଧ୍ୟକ୍ଷ ଆସିଛନ୍ତି ବିଜୟ ପାତ୍ର, ତାଙ୍କର ସିଗ୍ନେଚରକୁ ମଧ୍ୟ ସେଥିରେ ସ୍କାନ କରାଯାଇଛି। ଏସ୍ବିଏମ୍ କଲେଜରେ ଯେଉଁ ରହିଛନ୍ତି ଛାତ୍ରୀମାନେ, ସେମାନେ ପୁରୁଷ ବନ୍ଧୁ ଚୟନ କରିକି ଫେବୃଆରୀ 14 ସୁଦ୍ଧା ଆଣିବେ ବୋଲି ନୋଟିସରେ ରହିଛି, ଯାହା ଗୋଟେ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା। ଏଭଳି ନୋଟିସ କଲେଜକୁ ବଦନାମ କରିବା ପାଇଁ କିଏ କଲା, ତାକୁ ନେଇକରି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏ ବାବଦରେ କଲେଜର ଯେ ଅଧ୍ୟକ୍ଷ ରହିଛନ୍ତି ବିଜୟ ପାତ୍ର, ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। କିଛି ସମୟ ଭିତରେ ସେ ଆସି କଲେଜରେ ପହଞ୍ଚିବେ। କଲେଜର ଅନ୍ୟ କର୍ମଚାରୀ, କର୍ମକର୍ତ୍ତା, ଅଧ୍ୟାପକମାନଙ୍କୁ ମଧ୍ୟ ସେ ଡାକିଛନ୍ତି। ଏ ବାବଦରେ ଜଗତସିଂହପୁର ଥାନାରେ ମଧ୍ୟ ଏତଲା ଦେବେ। ଯେହେତୁ ମୋବାଇଲରୁ ମୋବାଇଲକୁ ଏ ଫେକ୍ ନୋଟିସ ବୁଲୁଛି। ଆମ ସହିତ କିଛି ଛାତ୍ରମାନେ ରହିଛନ୍ତି, ହଷ୍ଟେଲ ଏବଂ ମେସ୍ର ଛାତ୍ରମାନେ, କିଛି ପ୍ରତିକ୍ରିୟା ରଖିବା। ଏସ୍ବିଏମ୍ କଲେଜରେ ଆପଣମାନେ ପଢୁଛନ୍ତି, ଏଇ ଯୋଉ ନୋଟିସଟି ହେଇଛି ତାକୁ ନେଇ କଣ କହିବେ? ଗୋଟେ ନିନ୍ଦିତ ହଉଛି କଲେଜ, କିଏ ଏଭଳି ଅପଚେଷ୍ଟା କରୁଛି ବୋଲି ଆପଣ କଣ କହିବେ ତାକୁ ନେଇ?
ଏ କଲେଜ ପିଲାମାନେ କିଏ କରିଥିବେ ସନ୍ଦେହ ଆଜ୍ଞା।
କଣ ଆକୁ କିଭଳି ଭାବରେ ନିନ୍ଦା କରିବେ?
ଏ ତ ନିଶ୍ଚିନ୍ତ ନିନ୍ଦା ହବା କଥା।
କିଭଳି ଦେଖୁଛ ଏଇ ଘଟଣାକୁ?
ଏଇଟା ବହୁତ ଖରାପ ହେଉଛି। ମାନେ କ'ଣ ଇଏ ମାନେ ପ୍ରିନ୍ସିପାଲ ସିଗ୍ନେଚର ନ ରହିଥିଲେ ଗୋଟେ ମାନେ ରଖିନା ଗୋଟେ ବହୁତ ଝାମେଲା କାମ କରୁଛନ୍ତି ଏଟା ସବୁ। ମାନେ ବାହାର ପିଲା କିଏ ରାଗ ରୁଷା ରଖିଥିବ, କିଏ କ'ଣ କରିଥିବ।
ଜାଣିକି ଏଭଳି କରୁଛି।
ହଁ।
କଣ ଭାବୁଛ ଏ ଘଟଣାକୁ ନେଇକି?
ଆମେ ଭାବୁଛୁ ଯେ ଏଇଟା ଅତି ନିନ୍ଦନୀୟ କଥା। ଆମେ ଚାହୁଁଛୁ ଯେ ଯିଏ ବି ଫେକ୍ ନ୍ୟୁଜ୍ଟି ପ୍ରସାରିତ କରିଛି ତାକୁ ନିଶ୍ଚିତ ଦଣ୍ଡ ମିଳିବା ଦରକାର।
ଏଇ ଗୋଟେ କଲେଜକୁ ଗୋଟେ ବଦନାମ କରିବା ପାଇଁ ଏ ଗୋଟେ ଉପାୟ ବୋଲି ଆପଣ ଭାବୁଛନ୍ତି?
ହଁ ଆଜ୍ଞା ସାର୍, ଏଇଟା ହେଇପାରେ। ଗୋଟେ କଲେଜକୁ ରେପୁଟେସନର ଖରାପ କରିବା ପାଇଁ ଏଇଟା ଗୋଟେ ଷ୍ଟେପ୍ ହେଇପାରେ।
ସେ ନୋଟିସ କୋଉଠି ମରା ହେଇଥିଲା ନା କେବଳ ମୋବାଇଲରୁ ମୋବାଇଲ କି ବୁଲୁଛି?
ନୋଟିସ୍ ତ ମରା ହେଇନି।
ନିହାତି ଭାବରେ ମନୋଜ, କଲେଜ ଏଥିପାଇଁ ବଦନାମ ହେଉଛି, ଯାହା ଆପଣ ସୂଚନା ରଖୁଥିଲେ ଯେ ଅଧ୍ୟକ୍ଷ ଆଉ କିଛି ସମୟ ପରେ ଆସି ପହଞ୍ଚିବେ, ଯାହା ପୂର୍ବରୁ ମଧ୍ୟ ସେ ଆପଣଙ୍କ ଆଗରେ ପ୍ରତିକ୍ରିୟା ରଖିଛନ୍ତି, ଏହା ସମ୍ପୂର୍ଣ୍ଣ ଫେକ୍, ଏଥିରେ ତାଙ୍କର ସିଗ୍ନେଚର ନାହିଁ, ଫେକ୍ ସିଗ୍ନେଚର ମଧ୍ୟ। ତେଣୁ ପୋଲିସ ପାଖରେ ଅଭିଯୋଗ ଦିଆଯିବ କିଏ କେଉଁ ଉଦ୍ଦେଶ୍ୟ ରଖି ଏଭଳି ଏକ ନୋଟିସ୍ ଜାରି କରିଛି। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ସିଧାସଳଖ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।